ଗୋବିନ୍ଦ ଗୋକୁଳାନନ୍ଦ ଗୋପାଳ ଗୋପୀ ବଲ୍ଲଭ ଗୋବର୍ଦ୍ଧନಂ ଧରಂ ଧୀର ତଙ୍ଗ ବନ୍ଦେ ହେ ଗୋମତି ପ୍ରିୟ। ଗୁରୁ ଗୋବିନ୍ଦାୟ ନମଃ। ପ୍ରିୟ ଭକ୍ତ ବନ୍ଧୁ, ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଅତି ଭଲ ପାଉଥିବା ପବିତ୍ର ସାଧୁବାଣୀର ଏ ପାବନ ପରିସରକୁ ଆପଣମାନଙ୍କୁ ସ୍ୱାଗତ। ଆଜ୍ଞା, ଆଜି ସାଧୁବାଣୀ ମାଧ୍ୟମରେ ଆମେ ଗୋଟିଏ ଶ୍ଲୋକ ନେଇଛୁ। ଶ୍ଲୋକଟି କ'ଣ? ସଂସ୍କୃତ ଭାଗବତରେ ବ୍ୟାସ ଲେଖିଛନ୍ତି। କ'ଣ? ବ୍ରହ୍ମ ଭୂଘୁର୍ନାହଙ୍ଗତବ୍ୟ ଆତତାୟୀ ବନର୍ହଣ ମୟେବ ଭୟମନାତ୍ମାନ ପରିପାହି ଶାସନ। ଦେଖନ୍ତୁ କେତେ ସୁନ୍ଦର ଶ୍ଲୋକଟିଏ। ବ୍ରହ୍ମ ଭୂ ଘୂର୍ଣ୍ଣାହଂ ତବ୍ୟ ଆତତାୟୀ ବନାର୍ହଣ ମୟେବ ଭୟମାନାତ୍ମନ୍ ପରିପାହି ଶାସନ। କେତେବେଳର କଥା କହୁଛି ଆଜ୍ଞା? ଦ୍ୱାପର ଯୁଗର କଥା। ଭଗବାନ କୃଷ୍ଣ ଆଜ୍ଞା, ଦୁର୍ଯ୍ୟୋଧନ ତଳେ ପଡ଼ିଯାଇଛି, ଦୁର୍ଯ୍ୟୋଧନର ଜାନୁ ଭଗ୍ନ ହେଇଯାଇଛି, ତଳେ ପଡ଼ିଛି ଦୁର୍ଯ୍ୟୋଧନ। ରାତି ଅଧରେ ଅଶ୍ୱତ୍ଥାମା, ଦ୍ରୋଣଙ୍କ ପୁଅ ଅଶ୍ୱତ୍ଥାମା ରାତି ଅଧରେ ଗଲା ଦେଖିବା ପାଇଁ ଦୁର୍ଯ୍ୟୋଧନକୁ। ଭାରି ଭାରି କାନ୍ଦିଲା। ଦୁର୍ଯ୍ୟୋଧନ ଅନେଇଲେ, ଅଶ୍ୱତ୍ଥାମା କହିଲା, ହଁ ହଁ ଦୁର୍ଯ୍ୟୋଧନ କୁହ, ମୁଁ ବହୁତ ଦୁଃଖିତ ଆଜି ତମର ଏ ଅବସ୍ଥା ଦେଖି। କଣ କହୁଛ କୁହ, ତମେ ଯାହା କହିବ ମୁଁ ସେଇଆ କରିବି। ଦୁର୍ଯ୍ୟୋଧନ କହିଲା, କଣ କରିପାରିବ ତମେ? ପାଞ୍ଚ ପାଣ୍ଡବଙ୍କ ପାଇଁ ମୋ ଏ ଅବସ୍ଥା। ଅଶ୍ୱତ୍ଥାମା ତା ନିଜ ଆଡୁ କହୁଛି, ଆଜି ରାତି ଭିତରେ ମୁଁ ପାଞ୍ଚଟା ଯାକ ପାଣ୍ଡବଙ୍କର ମୁଣ୍ଡ କାଟି ଆଣିବି, କଥା ଦଉଛି ତମକୁ। ଦୁର୍ଯ୍ୟୋଧନ ଏମିତି ଅନେଇଛି, ଅଶ୍ୱତ୍ଥାମା କଣ କହୁଛି? ଆରେ ଯୋଉ ପାଣ୍ଡବଙ୍କୁ ମାରିବା ପାଇଁ ଆମେ 100 ଭାଇ ମରିଗଲୁ, କେତେ କେତେ ରାଜା, ମନ୍ତ୍ରୀ, ସେନାପତି କେତେ କେତେ ମରିଗଲେ, ରକ୍ତର ନଦୀ ଗୋଟେ କୁରୁକ୍ଷେତ୍ର ପଡ଼ିଆରେ ବହିଗଲା। ସେ ପାଞ୍ଚ ଭାଇକି ଇଏ କହୁଛି ହାଣିକି ନେଇ ଆସିବ? କେମିତି ଆଣିବ? ଦୁର୍ଯ୍ୟୋଧନ କିଛି କହିଲାନି। ଅଶ୍ୱତ୍ଥାମା ବାହାରିଲା, ପାଣ୍ଡବ ପାଞ୍ଚ ଜଣଙ୍କର ମୁଣ୍ଡ କାଟିକି ଆଣିବ। କଲା କଣ ବାବା ମାନେ, ଯାଇକି ଯେତେବେଳେ ପହଞ୍ଚିଲା ରାତି ଅଧ ଅନ୍ଧାର, ପାଣ୍ଡବ ପାଞ୍ଚ ଭାଇ ଯୋଉଠି ଶୁଅନ୍ତି ସେ ଜାଗାରେ ମା ଦ୍ରୌପଦୀ ଶୋଇଛନ୍ତି ଆଉ ଦ୍ରୌପଦୀଙ୍କର ପାଞ୍ଚଟି ପୁଅ ଶୋଇଛନ୍ତି। ଅଶ୍ୱତ୍ଥାମା ଚିନ୍ତା କଲା, ଏଇ ପାଞ୍ଚ ଜଣ ବୋଧେ ପାଞ୍ଚୁ ପାଣ୍ଡବ, ଇଏ ଯିଏ ପାଖରେ ସ୍ତ୍ରୀ ଲୋକ ଶୋଇଛି ଇଏ ବୋଧେ ତାଙ୍କ ମା କୁନ୍ତି। ଏଇଆ ଚିନ୍ତା କରି ପାଞ୍ଚ ପାଣ୍ଡବଙ୍କ ମୁଣ୍ଡ ହାଣିବା ବଦଳରେ ନିରୀହ ଛୁଆ ଦ୍ରୌପଦୀଙ୍କର ପାଞ୍ଚଟି ଯାକ ପୁଅ, ପାଞ୍ଚଟି ଯାକ ପୁଅଙ୍କର ପାଞ୍ଚଟି ମୁଣ୍ଡ କାଟିଦେଲା ଅଶ୍ୱତ୍ଥାମା। ଦେଖ, ଭାଗବତରେ ଲେଖା ଅଛି ଆଜ୍ଞା, ନାରୀ ଗର୍ଭିଣୀ ଶିଶୁ ବଦ୍ଧ ପାପଙ୍କ ମଧ୍ୟେ ପରମାଦ, ଏ ତିନି କର୍ମ ଯେ କରଇ ଆୟୁଷ ଥାଉଁ ସେ ମରଇ। ନାଇଁ, ଛୋଟ ଛୁଆଙ୍କୁ ବଦ୍ଧ କରିବାଟା ବହୁତ ପାପ ଆଜ୍ଞା। ଅଶ୍ୱତ୍ଥାମା ପାଞ୍ଚଟା ମୁଣ୍ଡ କାଟିଦେଲା, ଗୋଟେ ବସ୍ତା ଭଳି ଗୋଟେ ଜିନିଷର ଭିତରେ ପୂରେଇ ପାଞ୍ଚଟାଙ୍କ ମୁଣ୍ଡକୁ ଧରି ନେଇକି ଚାଲିଲା ଅନ୍ଧାର ରାତିରେ ଦୁର୍ଯ୍ୟୋଧନ ପାଖକୁ। କାରଣ ତାକୁ ସେ ପ୍ରମାଣ ଖୋଜିବ ନା, ଦେଖେଇବ ପାଞ୍ଚଟାଙ୍କ ମୁଣ୍ଡ। ନେଇକି ଗଲା, ଯାଇକି ଯୁଦ୍ଧ କ୍ଷେତ୍ରରେ ପହଞ୍ଚିକି ଦୁର୍ଯ୍ୟୋଧନ ପାଖରେ ପହଞ୍ଚିଗଲା। କହିଲା, କାଟି ଆଣିଛି ପାଞ୍ଚଟା ଯାକ ମୁଣ୍ଡ, ଆଉ କେହି ନାହାନ୍ତି, ଅଚିନ୍ତା, ମନ ଖୁସି କରିଦିଅ। ମରିବା ପୂର୍ବରୁ ବି ଦୁର୍ଯ୍ୟୋଧନ ମୁହଁରେ ଟିକେ ହସ ଉଠିଲା। କହିଲା, କଣ ସତରେ ତୁ କାଟି ଆଣିଛୁ? ନା ହଁ, ମୁଁ ବା ପ୍ରମାଣ ଦେଖିବା ପାଇଁ ମୁଣ୍ଡ ଉଡା ଧରିକି ଆଇଛି।
ଦେଖେଇଲୁ। ଯେତେବେଳେ ସେ ମୁଣ୍ଡ ଗୁଡାକ ଢାଳି ଦିଏ, ଦୁର୍ଯ୍ୟୋଧନ ଯେତେବେଳେ ଦେଖିଦେଲା ପାଞ୍ଚଟା ଯାକ ମୁଣ୍ଡ, ଦୁର୍ଯ୍ୟୋଧନ ଏତିକି ବେଳେ କହିଲା, ଆରେ କଣ କଲୁ ରେ ତୁ? ପାଣ୍ଡବ ପାଞ୍ଚ ଜଣଙ୍କ ମୁଣ୍ଡ କାଟିବା ବଦଳରେ ଦ୍ରୌପଦୀଙ୍କର କୁନି ଛୁଆ ପାଞ୍ଚ ଜଣଙ୍କ ମୁଣ୍ଡ କାଟି ଆଣିଛୁ। ଆରେ ସମସ୍ତେ ତ ମରିଥିଲେ, ଏଇ ପାଞ୍ଚଟା ଛୁଆ ହେଲେ ବଞ୍ଚିଥାନ୍ତେ, ଆମ ବଂଶରେ ତ ଆଉ କେହି ନାହାନ୍ତି ନା। ତୁ ଶେଷରେ ବଂଶ ବି ବୁଡେଇ ଦେଲୁ ଅଶ୍ୱତ୍ଥାମା, କଣ କଲୁ ତୁ? ଏଇଆ କହିଲା ଦୁର୍ଯ୍ୟୋଧନ, ନିଜକୁ ଧିକ୍କାର କଲା ଏବଂ ଏ ପାଞ୍ଚଟା ମୁଣ୍ଡ ଦେଖୁ ଦେଖୁ ସେଇଠି ଜୀବନ ଛାଡିଗଲା। ଦେଖନ୍ତୁ, ମରିଗଲା ଦୁର୍ଯ୍ୟୋଧନ। ଅଶ୍ୱତ୍ଥାମା ଚିନ୍ତା କଲା, କହିଲା, ଆରେ ହେ, ମୁଁ ତ ଭୁଲ କରିଦେଲି, ଅଡୁଆ ହେଇଗଲା ମୋର, ମୁଁ ତ ବହୁତ ବଡ ଭୁଲ କରିଦେଲି, ମତେ ତ ଅର୍ଜୁନ ଛାଡ଼ିବନି, କଣ କରିବି? ଅଶ୍ୱତ୍ଥାମା ଦୌଡ଼ିଲା, କହିଲା ନାଇଁ ମୁଁ ପଳାଏ, ବହୁତ ଦୂରକୁ ପଳାଏ। ଦେଖନ୍ତୁ ଆଜ୍ଞା, ଏଣେ ଦ୍ରୌପଦୀ ରାତି ପାହିକି ସକାଳ ହେଲା ଯେତେବେଳେ, ଦ୍ରୌପଦୀ ଖାଲି ଚେତା ବୁଡି ଯାଉଛନ୍ତି, ଉଠୁଛନ୍ତି, ପୁଣି ଚେତା ବୁଡି ଯାଉଛନ୍ତି। ମଲା ପୁଅର ଗଣ୍ଡି ଗୁଡାକୁ ଧରି ଉଚ୍ଚରେ କାନ୍ଦୁଛନ୍ତି ଦ୍ରୌପଦୀ। ସଂସ୍କୃତ ଭାଗବତରେ ବ୍ୟାସ ଲେଖିନାହାନ୍ତି ଶ୍ଲୋକ, ମାତା ସୁତାନାଂ ନିଧନଂ ଶ୍ରୁତ୍ୱାନଂ ନିଶମ୍ୟ ଘୋର ପରିତଭ୍ୟମାଣା। ଦେଖନ୍ତୁ ଆଜ୍ଞା, ବାରମ୍ବାର ଦ୍ରୌପଦୀ ଚେତା ବୁଡି ଯାଉଛନ୍ତି, ପୁଣି ଉଠି ପଡିକି ପୁଣି କାନ୍ଦୁଛନ୍ତି, ପୁଣି ଚେତା ବୁଡି ଯାଉଛନ୍ତି, ଏମିତି ହଉଛି। ଗଣ୍ଡି ଗୁଡାକୁ କୋଳେଇ ନଉଛି ମା। ମା ପରା ସତ କହିବାକୁ ଗଲେ କିଏ ହବ ତା ଭଳିଆ? କ୍ୟା ବିଗାଡ଼ା ଥା ମେରେ ବଚ୍ଚୋ ନେ? ମୋ ଛୁଆ କଣ ଦୋଷ କରିଥିଲେ ତୋର ଅଶ୍ୱତ୍ଥାମା, କାହିଁକି ହାଣିଦେଲୁ, କାହିଁ ମାରିଦେଲୁ ରେ? ଏମିତି କହୁଛନ୍ତି, ବାରମ୍ବାର ମୂର୍ଚ୍ଛା ହେଇଯାଉଛନ୍ତି। ଏଣେ ଅର୍ଜୁନ ଆଖିରୁ ଯେମିତି ନିଆଁ ଗୁଡାକ ବର୍ଷା ହଉଛି, ଅର୍ଜୁନ ଆଖିରୁ ନିଆଁ ଗୁଡାକ ବାହାରୁଛି ଯେମିତି। ଅର୍ଜୁନ ଡାକିଲେ, ଦେବୀ, ମୁଁ କଥା ଦଉଛି ତମକୁ, ଯୋଉଠି ବି ଥାଉ ନା କାହିଁକି ଅଶ୍ୱତ୍ଥାମା, ମୁଁ ତାକୁ ଧରିକି ତମରି ପାଖକୁ ଆଣିବି, ମୁଁ ତାକୁ ଦଣ୍ଡ ଦେବି, ମୁଁ କଥା ଦେଲି ତମକୁ। ଏତିକି କହିଲେ ଅର୍ଜୁନ ରଥରେ ବସିଲେ। କୃଷ୍ଣ ରଥ ଚଲଉଛନ୍ତି। ଅର୍ଜୁନ ବସିଲେ ରଥରେ, ଚାଲିଲା। ଆଗେ ଆଗେ ଦୌଡୁଛି ଅଶ୍ୱତ୍ଥାମା, ଅନେଇ ଦେଲା ପଛକୁ, ଆରେ ଅର୍ଜୁନ, ये तो मुझे मार डालेगा। ଦୌଡ଼ିଲା ଅଶ୍ୱତ୍ଥାମା, ଅର୍ଜୁନ ତା ପଛେ ପଛେ ରଥ ଚଲେଇଛନ୍ତି। ଆଖିରୁ ଯେମିତି ନିଆଁ ଗୁଡାକ ବାହାରୁଛି। ଅଶ୍ୱତ୍ଥାମା ଦେଖିଲା ନାହିଁ ତାର ଆଉ ରକ୍ଷା ନାହିଁ। ତେଣୁ କଲା କଣ, ହାତରେ ଧରିଥିଲା ଧନୁଶର, ବ୍ରହ୍ମଶରକୁ ମନ୍ତ୍ରପୁତ କରିକି ଛାଡ଼ିଦେଲା। ଏ ବାବା ମାନେ, ଅଶ୍ୱତ୍ଥାମା ଗୋଟେ ବିଚିତ୍ର ପ୍ରକାରର ଜୀବ। ଦ୍ରୋଣଙ୍କ ପୁଅ ସତ, ଦ୍ରୋଣ ବହୁତ ଭଲ ପାଆନ୍ତି ଅଶ୍ୱତ୍ଥାମାକୁ ସତ, କିନ୍ତୁ ଅଶ୍ୱତ୍ଥାମାର ଗୋଟେ ବିଚିତ୍ର ନୀତି କଣ? ଦ୍ରୋଣ ସମସ୍ତଙ୍କୁ ପାଠ ପଢାନ୍ତି, ସମସ୍ତଙ୍କୁ ଅସ୍ତ୍ରବିଦ୍ୟା ଶିକ୍ଷା ଦିଅନ୍ତି, କିନ୍ତୁ ବ୍ରହ୍ମଶର ଶିକ୍ଷାଟା ସିଏ ସମସ୍ତଙ୍କୁ ଦେଇନାହାନ୍ତି, ବିଶେଷ କରି ଅଶ୍ୱତ୍ଥାମାକୁ ଦେଇନାହାନ୍ତି। କାରଣ ଜାଣିଛନ୍ତି ତାର ବିଚିତ୍ର ନୀତି, ଇଏ କଥା କଥାକେ ବ୍ରହ୍ମାସ୍ତ୍ର ଚଳେଇ ଦବ, ଯୋଉଟାକି ଉଚିତ ନୁହଁ। ହଁ, ଆକୁ ଶିକ୍ଷା ଦେଇନାହାନ୍ତି। କିନ୍ତୁ ଅଶ୍ୱତ୍ଥାମା ପାଣ୍ଡବ କୌରବଙ୍କୁ ଯେତେବେଳେ ବ୍ରହ୍ମାସ୍ତ୍ର ପ୍ରୟୋଗ କରିବାର ଶିକ୍ଷା ଦ୍ରୋଣ ଦଉଥିଲେ, ଇଏ ବାହାରେ ରହିକି ଶୁଣି ଶୁଣିକା ଶିଖି ଦେଇଛି। ଯଦି ଶିଖି ଦେଇଛି, ଚଲେଇବାଟା ସିନା ଶିଖି ଦେଇଛି, କିନ୍ତୁ ଫେରେଇ ଆଣିବା ବିଦ୍ୟାଟା ତାକୁ ମାଲୁମ ନାହିଁ। ବିଚିତ୍ର ସ୍ଥିତି ଅଶ୍ୱତ୍ଥାମାର। ଇଏ ବ୍ରହ୍ମାସ୍ତ୍ରକୁ ଛାଡ଼ିଦେଲା ଅଶ୍ୱତ୍ଥାମା। ଅର୍ଜୁନ ତଟସ୍ଥ ହେଇକି ଠିଆ ହେଇଗଲେ, କୃଷ୍ଣକୁ ଅନେଇଲେ, ପ୍ରଭୁ ଇଏ କଣ, ଇଏ ବ୍ରହ୍ମାସ୍ତ୍ର ଚଲେଇଦେଲା, କଣ କରିବା? ଆରେ ଯୋଉ ଅସ୍ତ୍ରର କାଟ ନାହିଁ, ଯୋଉ ଅସ୍ତ୍ରକୁ ଅଟକେଇ ହବନି, ଇଏ ଚଲେଇଦେଲା ବ୍ରହ୍ମାସ୍ତ୍ର, କଣ କରିବା? କୃଷ୍ଣ ଅଳ୍ପ ହସିଲେ, ଡାକିଲେ, ଅର୍ଜୁନ, ବହୁତ ବଡ ବୁଦ୍ଧୁ ହୋ ତୁମ, ବହୁତ ବଡ, ତମ ମୁଣ୍ଡରେ କଣ କିଛି ନାହିଁ? କହିଲା, କଣ ମାନେ, କଣ କରିବି କୁହନ୍ତୁ, ବ୍ରହ୍ମାସ୍ତ୍ର ଆସୁଛି ପରା, କଣ କରିବି? କୃଷ୍ଣ ହସିଲେ, ହସିକି ଡାକିଲେ, ଏ ଅର୍ଜୁନ, ଶାସ୍ତ୍ରରେ ଲେଖା ଅଛି ଷଠେଇ ଷାଠ୍ୟମ ସମାଚରେତ, କଣ୍ଟକେ ନୈବ କଣ୍ଟକମ ଲେଖା ହେଇଛି ନା? ନା, ହଁ, ବାସ୍ ସେଇଆ କର।
ତଥାପି ଅର୍ଜୁନ ବୁଝିପାରିଲେନି। ମୁଁ କଣ କରିବି, ମତେ ଖୋଲିକି କୁହ। କୃଷ୍ଣ କହିଲେ, କହୁଛି ଶୁଣ। ପ୍ରିୟ ଭକ୍ତ ବନ୍ଧୁ, କୃଷ୍ଣ କହିଲେ, ମୁଁ କହୁଛି ଶୁଣ, କଣ କରିବ? କହିଲା, ଶୁଣ ଅର୍ଜୁନ, ତମେ ଯଦି ଜଙ୍ଗଲକୁ ଯାଇଥିବ, ଜଙ୍ଗଲରେ ଗୋଟେ କଣ୍ଟା ଯଦି ତମ ଗୋଡରେ ପଶିଯାଏ, ସେ କଣ୍ଟାଟାକୁ ଖୋଲିବା ପାଇଁ ତମେ ଗୋଟେ ଛୁଞ୍ଚି ଖୋଜିବ କି? କହିଲା, ଜଙ୍ଗଲରେ କୋଉଠୁ ଛୁଞ୍ଚି ଆସିବ? ତାହେଲେ କଣ କରିବ? ଆଉ ଗୋଟେ କଣ୍ଟା ଆଣିକି ଏ କଣ୍ଟାଟାକୁ ବାହାର କରିଦବ। କହିଲା, ହଁ। କହିଲା, ଆଚ୍ଛା, ଯଦି ଲୁହାକୁ କାଟିବାକୁ ପଡେ, ଆଉ କୋଉଥିରେ ସିଏ କଟିବନି, କେବଳ ଲୁହାରେ ହିଁ କଟିବ। ଲୁହାଟାକୁ ଯଦି କେହି କାଟିବ, ସିଏ ହଉଛି କେବଳ ଲୁହା, ଆଉ କେହି ଲୁହାକୁ କାଟି ପାରିବେନି। ସତରେ ମିଛ? ନା ହଁ। ଲୁହାକୁ ଆଗେ ଗରମ କରିଦିଅ, ଥଣ୍ଡା ଲୁହାରେ ବାଡେଇ ଦିଅ, କଟିଯିବ। କହିଲା, ହଁ। ଲୁହାଟା ଲୁହାକୁ କାଟେ, ବିଷ ବିଷକୁ କାଟେ, ଯେମିତି କଣ୍ଟା ଦ୍ୱାରା କଣ୍ଟାକୁ ଖୋଲା ଯାଇପାରେ, ଠିକ ସେମିତି। ତଥାପି ବୁଝିପାରିଲନି? ଅର୍ଜୁନ କହିଲା, ନାଇଁ ସଖା। କହିଲା, ଆରେ କେମିତି କୋଉଦିନ ତମେ ବୁଝିବ? ଅଶ୍ୱତ୍ଥାମା ତମ ଉପରୁ ବ୍ରହ୍ମଶର ଚଲେଇଛି ନା? ହଁ। ତମେ ବି ବ୍ରହ୍ମଶର ମାର। ଅର୍ଜୁନ ମୁହଁରେ ହସ ଫୁଟିଲା। କହିଲା, ହଁ, ଠିକ ଅଛି। ଅର୍ଜୁନ ମାରିଲେ ବ୍ରହ୍ମଶର। ଦେଖନ୍ତୁ ଆଜ୍ଞା, ଅଶ୍ୱତ୍ଥାମା ପରାସ୍ତ ହେଇଗଲା ପରେ ତା ଚୁଟିଟାକୁ ଧରିଲେ ଅର୍ଜୁନ। ଏମିତି ତା ଚୁଟିଟାକୁ ଧରି କେଶ ଆକର୍ଷଣ କରି ଭିଡି ଭିଡି ଘୋଷାରି ଘୋଷାରି ଧରିକି ଆସିଲେ ଦ୍ରୌପଦୀଙ୍କ ପାଖକୁ। ରାଜ୍ୟ ସାରା ଲୋକ ସମସ୍ତେ ଜମା ହେଇଛନ୍ତି, ସମସ୍ତେ ଆଲୋଚନା କରୁଛନ୍ତି, ଆରେ ଦ୍ରୌପଦୀଙ୍କର ପାଞ୍ଚଟା ଛୁଆ ଅଶ୍ୱତ୍ଥାମାର କଣ ବିଗାଡ଼ିଥିଲେ, କାହିଁ ମାରିଦେଲା ପାଞ୍ଚଟାଙ୍କ ଛୁଆକୁ? ସମସ୍ତେ କହୁଛନ୍ତି। ଦ୍ରୌପଦୀ ବାରମ୍ବାର ମୂର୍ଚ୍ଛା ଯାଉଛନ୍ତି, ଉଠିକି ବସୁଛନ୍ତି। ଅଶ୍ୱତ୍ଥାମାକୁ ଭିଡି ଭିଡି ନେଇ ଆସି ସେଇ ଲୋକ ଗହଳି ଭିତରେ ଠିଆ କରିଦେଲେ ଅର୍ଜୁନ। ଠିଆ ହେଇଛି ଅଶ୍ୱତ୍ଥାମା, ଥର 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 କମ୍ପୁଛି ଏମିତି ଅଶ୍ୱତ୍ଥାମା। କଣ ହବ ତା ପରିସ୍ଥିତି? ଏମିତି କମ୍ପୁଛି ଅଶ୍ୱତ୍ଥାମା। ଅର୍ଜୁନ ଡାକିଲେ ଦ୍ରୌପଦୀ କି, ଦେବୀ, ଏଇ ହଉଛି ତମ ଅପରାଧୀ। ମୁଁ ତାକୁ ଦଣ୍ଡ ଦେବି ନିଶ୍ଚିତ, କିନ୍ତୁ ତମେ କୁହ ଦଣ୍ଡଟା କେମିତି ଦବା? ଭୂଇଁରେ ଗାତ ଖୋଳି ତାକୁ ପୋତିକି ମାରିବା, ନା ଖଣ୍ଡାରେ ହାଣିକି ମୁଣ୍ଡ ଉଡେଇ ଦେଇକି ମାରିବା, ନା ନିଆଁ ଜାଳିକି ତାକୁ ସେ ନିଆଁ ଭିତରକୁ ଫୋପାଡ଼ିକି ମାରିବା? କୁହ ତମେ କେମିତି ମାରିବା? ତମେ ଯେମିତି କହିବ ସେମିତି ଦଣ୍ଡ, କାରଣ ପୁତ୍ର ଶୋକରେ ତମେ ହଉଛ ଅଧୀରା। ତମେ ଯେମିତି ଦଣ୍ଡ କହିବ ଦ୍ରୌପଦୀ, ମୁଁ ସେମିତି ଦଣ୍ଡ ତାକୁ ଦେବି। କୁହ କେମିତି ମାରିବା? ପ୍ରିୟ ଜ୍ଞାନୀ ମଣ୍ଡଳୀ ମାନେ, ଶ୍ରୋତା ମଣ୍ଡଳୀ, ଦେଖନ୍ତୁ କେତେ ସୁନ୍ଦର କଥାଟିଏ। କୁହ ତାକୁ କେମିତି ମାରିବା କୁହ। ଦ୍ରୌପଦୀ କଣ କହିଲେ? ପୁଅମାନଙ୍କ ମଲା ଦେହକୁ ଏମିତି ଅନେଇଥିଲେ, ମୁହଁ ଉଠେଇକି ଅନେଇଲେ ଅଶ୍ୱତ୍ଥାମା ମୁହଁକୁ, ତାଙ୍କ ସ୍ୱାମୀ ଅର୍ଜୁନ ମୁହଁକୁ ଟିକେ ଅନେଇଲେ ଦ୍ରୌପଦୀ। ଅଶ୍ୱତ୍ଥାମା ଏମିତି ଥର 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 ଥରି କମ୍ପୁଥାଏ। ଦ୍ରୌପଦୀ ଅନେଇକି ଅର୍ଜୁନକୁ କହିଲେ, ହେ ଅର୍ଜୁନ, ମତ ମାରୋ, ତାକୁ ଛାଡ଼ି ଦିଅ, ମାରନି। ଅର୍ଜୁନ କହିଲେ, ऐसा नहीं चलेगा देवी, राजनीति में ऐसा नहीं चलेगा। କୁହ ତାକୁ କି ଦଣ୍ଡ ଦିଆହବ? ଦ୍ରୌପଦୀ କହୁଛନ୍ତି, କାହିଁକି ମାରିବ ତାକୁ? ଯଦି ତାକୁ ମାରିଦିଅ ତାହେଲେ ମୋ ପାଞ୍ଚ ପୁଅ କଣ ବଞ୍ଚିବେ? ହଁ, ଯଦି ମୋ ପାଞ୍ଚ ପୁଅ ବଞ୍ଚି ପାରନ୍ତେ ତାହେଲେ ତମେ ତାକୁ ମାରିଦିଅ, ମୁଁ ଆପତ୍ତି କରୁନି। ମୋ ପାଞ୍ଚ ପୁଅ କଣ ଫେରି ଆସିବେ? କାହିଁ ତାକୁ ମାରିବ? ଆଉ ହଁ, ସବୁଠୁ ବଡ ଜିନିଷ କଣ ଜାଣିଛ? ଦ୍ରୌପଦୀ କହୁଛନ୍ତି ଆଜ୍ଞା, ଜ୍ଞାନ ବିବେକ ଯଦି ଦ୍ରୌପଦୀ ପାଖରେ ନଥାନ୍ତା, ଭଗବାନ କୃଷ୍ଣ କେବେ ଦ୍ରୌପଦୀ କି ସଖୀ ବୋଲି ଗ୍ରହଣ କରିନଥାନ୍ତେ। ଦେଖନ୍ତୁ କେତେ ବିବେକୀ, କେତେ ଜ୍ଞାନୀ ଦ୍ରୌପଦୀ। ଅର୍ଜୁନକୁ କହିଲେ, ଶୁଣ, ତମେ ୟାଙ୍କୁ ମାରିବ, କିନ୍ତୁ ଇଏ ତମ ଗୁରୁଙ୍କର ପୁତ୍ର ଏବଂ ଜାତିରେ ବ୍ରାହ୍ମଣ। ଗୁରୁଙ୍କର ପୁତ୍ରଙ୍କୁ ଗୁରୁ ବୋଲି ଜ୍ଞାନ କରିବା ଉଚିତ ଏବଂ ସହଜରେ ବ୍ରାହ୍ମଣ। ବ୍ରାହ୍ମଣ କଲେ ଅପରାଧ, ବେଗେ ପୂଜିବ ତାଙ୍କ ପାଦ। ମାରନି ତାଙ୍କୁ, ମାରନି, ଗୁରୁପୁତ୍ର ସିଏ ବ୍ରାହ୍ମଣ, ମାରନି। ଅର୍ଜୁନ କହିଲେ, ऐसा नहीं चलेगा। ଦ୍ରୌପଦୀ କହୁଛନ୍ତି ମାରନି। କୃଷ୍ଣଙ୍କୁ ଅନେଇଲେ, ସେ କିଛି କହୁନାହାନ୍ତି, ଆଉ କେହି କିଛି କହୁନାହାନ୍ତି। ଯୁଧିଷ୍ଠିରଙ୍କୁ ଅନେଇଲେ, କହିଲା ଦେଖିବା ବଡ ଭାଇକି ପଚାରେ ସେ କଣ କହୁଛନ୍ତି। ବଡ ଭାଇ, କଣ କରିବା?
ଅଶ୍ୱତ୍ଥାମାକୁ କଣ କରିବା, ଦଣ୍ଡ କଣ ଦେବା? ଯୁଧିଷ୍ଠିର ଦୀର୍ଘ ନିଶ୍ୱାସ ଛାଡି କହିଲେ, ଦେଖ ଭାଇ, ଧର୍ମଶାସ୍ତ୍ରରେ ଯେମିତି ଲେଖା ହେଇଥିବ ସେଇ ଅନୁସାରେ କର, ଯେମିତି ଆମର ଅଧର୍ମ ନ ହୁଏ। ଅର୍ଜୁନ କହିଲେ, ହେ, ଆଙ୍କୁ ପଚାରିବାଟା ତୁଚ୍ଛ, କାହିଁ ଆଙ୍କୁ ତ ପଚାରିଲି ଇଏ ଧର୍ମ କଥା କହିବେ, ଇଏ କାହିଁ ଆଙ୍କୁ କାହିଁ ପଚାରିବୁ? କହିଲେ, ଆଚ୍ଛା ଦେଖିଆ, ଆଉ ଜଣେ ବଡ ଭାଇ ମୋର ଅଛି, ତାକୁ ଟିକେ ପଚାରେ। ଭୀମଙ୍କୁ ଅନେଇଲେ, କହିଲା, ଭୀମ ଭୈୟା, କଣ କରିବା? ଭୀମ ଅନେଇଲେ, ଅର୍ଜୁନକୁ କହିଲେ, କଣ କହୁଛୁ? କହିଲା, ମାରିବା ନା ଛାଡିବା? ଅର୍ଜୁନ ପଚାରିଲେ। ଭୀମ କହୁଛି, କହିଲା, ତୁ ଛାଡିଦବୁ ତ ମୁଁ ମାରିଦେବି, ଆଉ କଣ? ତୁ ଯଦି ଛାଡିବୁ ମୁଁ ମାରିଦେବି। ଆରେ ମାର ନା, ଅନଉଛୁ କଣ? ମାରିଦେ, ଏଇଟା ମରୁ ଆଗ। ଭୀମ କହୁଛି, ତୁ ଯଦି ନ ମାରି ପାରୁଛୁ ମତେ ଛାଡେ। ନକୁଳ କହୁଛି ମାର, ସହଦେବ କହୁଛି ମାର, ଦ୍ରୌପଦୀ କହୁଛି ମତ ମାରୋ, ମାର ନା। କହିଲେ ନା, କିଛି ସିଦ୍ଧାନ୍ତ ନେଇ ହଉନି, କଣ କରିବା? କହିଲା, ନାଇଁ, ଜଜକୁ ପଚାରିବା, ସିଏ ଯାହା ନିଷ୍ପତ୍ତି ଦେବେ। ଜଜ ଠିଆ ହେଇଛନ୍ତି ନା, କିଛି କହୁନାହାନ୍ତି, ମୁହଁ ତଳୁ କରି ଚୁପ୍ କି ଠିଆ ହେଇଛନ୍ତି। ମନେ ମନେ ଭାବୁଛନ୍ତି, ମତେ ଯଦି ପଚାରିବେ ମୁଁ ପଦେ କହିବି, ଯଦି ନ ପଚାରିବେ ତାହେଲେ କାହିଁ କହିବି? ମାଗଣାରେ ଉପଦେଶ ଦେବାଟା ଉଚିତ ନୁହଁ। ଖାଲି ସେତିକି ନୁହଁ ଆଜ୍ଞା, କଥାରେ କହନ୍ତିନି, ଅନାହୃତେ ପ୍ରବିଶନ୍ତି ଅପୃଷ୍ଟ ବହୁ ଭାସତେ। ନ ଡାକିବା ପୂର୍ବରୁ କେବେ ଯିବେନି, ନ ପଚାରିବା ପୂର୍ବରୁ କେବେ କହିବେନି, ତେବେ ଯାଇକି ଆପଣଙ୍କର ମଙ୍ଗଳ ହବ। କୃଷ୍ଣ ମନେ ମନେ ଭାବୁଛନ୍ତି, ମତେ ପଚାରି ନାହାନ୍ତି, ମୁଁ କାହିଁ କହିବି କଣ? ଯେତେବେଳେ ପଚାରିବେ ପଦେ କହିବି। ଏଇଆ ଚିନ୍ତା କରିକି ଠିଆ ହେଇଛନ୍ତି ଭଗବାନ। ଅର୍ଜୁନ ଅନେଇଲା, କହିଲା, ଆପଣ କଣ ଚୁପ୍ କି ଠିଆ ହେଇଛନ୍ତି? ମୁଁ ସମସ୍ୟାରେ ପଡିଛି, କହନ୍ତୁ ନା କଣ କରିବି? କହିଲା, କଣ ହେଇଛି? କୃଷ୍ଣ କହିଲେ, ଶୁଣ, ଦ୍ରୌପଦୀ ଯାହା କହୁଛନ୍ତି ଠିକ କହୁଛନ୍ତି, ଆଉ ଯୁଧିଷ୍ଠିର ଯାହା କହୁଛନ୍ତି ସେ ଏକଦମ ଠିକ କହୁଛନ୍ତି, ଭୀମ ଯାହା କହୁଛନ୍ତି ମାରିଦିଅ ବୋଲି ସିଏ ବି ଭୁଲ କହୁନାହାନ୍ତି, ନକୁଳ ସହଦେବ କହୁଛନ୍ତି ମାରିଦିଅ ବୋଲି ସିଏ ବି ଠିକ କହୁଛନ୍ତି। ଅର୍ଜୁନ ଅନେଇଲେ, କହିଲେ, କେମିତିକା ଜଜ କି ତମେ? ସିଏ କହୁଛନ୍ତି ମାର ନା, ସିଏ ଠିକ କହୁଛନ୍ତି, ଇଏ କହୁଛନ୍ତି ମାର, ଇଏ ବି ଠିକ କହୁଛନ୍ତି, ଆରେ ଗୋଟେ ନିଷ୍ପତ୍ତି ଦିଅ, କଣ କରିବି କୁହ। କୃଷ୍ଣ ହସିଲେ, କହିଲେ, ଶୁଣ। ଏଇଠି କୃଷ୍ଣ ଶ୍ଲୋକଟିକି କହିଲେ କଣ? ବ୍ରହ୍ମ ଭୂଘୁର୍ନହଙ୍ଗତବ୍ୟ ଆତତାୟୀ ବନରହଣ ମୟେବ ଭୟମନ୍ନତମାନ ପରିପାହି ଶାସନ। କଣ କହିଲେ? କହିଲେ, ଶୁଣ, ଗୋଟେ କଥା ମନେ ରଖ, ବ୍ରାହ୍ମଣ ମାନେ ଯିଏ ଜାତିରେ ବ୍ରାହ୍ମଣ, ସିଏ ଯେତେ ଯାହା କରୁ ମଧ୍ୟ ତାକୁ କେବେ ଦଣ୍ଡ ଦବନି। ଦ୍ରୌପଦୀ କହୁଛନ୍ତି ଏ କଥା, ଠିକ କହୁଛନ୍ତି। ଭୀମ କହୁଛି ମାରିଦିଅ ବୋଲି, କାହିଁ କହୁଛି ନା ଆତତାୟୀ, ଯିଏ ବାଲ ହତ୍ୟାରା, ଯିଏ ଛୋଟ ଛୁଆଙ୍କୁ ହତ୍ୟା କରେ, ସେମାନଙ୍କୁ କେବେ ବି ଛାଡ଼ିବା ଉଚିତ ନୁହଁ। ଭୀମ ବି ଠିକ କହୁଛନ୍ତି। ଅର୍ଜୁନ କହିଲେ, ଆରେ ନ୍ୟାୟ ଦିଅ, କଣ କରିବି କୁହ। କୃଷ୍ଣ ଅନେଇଲେ, କହିଲେ, ଶୁଣ, ବ୍ରାହ୍ମଣ ମାରିବନି, ଛୋଟ ଛୁଆର ହତ୍ୟାକାରୀ ଛାଡ଼ିବନି, ତମ ଇଚ୍ଛା ଯାଉଛି କର। ଆରେ ଯୁଆଡୁ କହିବ ଗୋଟେ ଆଡୁ କୁହ, ବ୍ରାହ୍ମଣ ମାରିବନି, ଛୋଟ ଛୁଆର ହତ୍ୟାକାରୀ ଛାଡ଼ିବନି, ତାହେଲେ କଣ କରିବ? କୃଷ୍ଣ କହିଲେ, ଭୀମ ଭୈୟା, ଅର୍ଜୁନକୁ ଅଧିକ ବୁଝେଇବା ଦରକାର ନାହିଁ। କାରଣ କଣ ଜାଣିଛ? ଇଏ ସେଇ ଅର୍ଜୁନ ଯିଏକି କୁରୁକ୍ଷେତ୍ର ପଡ଼ିଆରେ ଗୀତା ଶୁଣିଛି। ଆଉ ଯିଏ ଗୀତା ଶୁଣିଥିବ ନା, ଯିଏ ଗୀତା ପଢିଥିବ, ତାର କେବେ ଭୁଲ ହବନି ଭୀମ ଭୈୟା। ତାକୁ ଅଧିକ ବୁଝେଇବା ବି ଉଚିତ ନୁହଁ। ମୁଁ ଯାହା କହିଲି ଥରେ କହିଦେଲି, ସେ ଠିକ ବୁଝିପାରିଥିବେ, ନହେଲେ ମୁଁ କଣ ତାଙ୍କ ଆଗରେ ଗୀତା ପଢିଥାନ୍ତି? ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ ସମବେତା ଯୁଯୁତ୍ସବ ମାମକା ପାଣ୍ଡବାଶ୍ଚୈବ କିମ କୁର୍ବତ ସଞ୍ଜୟ ଦୃଷ୍ଟ୍ୱା ତୁ ପାଣ୍ଡବାନୀକ ବିମୂଢ଼ ଦୁର୍ଯ୍ୟୋଧନସ୍ତଦାମ୍ ଆଚାର୍ଯ୍ୟମୁପସଙ୍ଗମ୍ୟ ରାଜବଚନମବ୍ରବୀତ୍। ସେଇଠି ଅର୍ଜୁନକୁ ଦେଖେଇଥିଲେ ମୁଁ ବିଶ୍ୱରୂପ। ଅନେକ ବାହୁଦର ବକ୍ତ୍ର ନେତ୍ରମ ପଶ୍ୟାମି ତ୍ୱଂ ସର୍ବତୋନନ୍ତ ରୂପಂ ନାନ୍ତଂ ନ ମଧ୍ୟଂ ନ ପୁନସ୍ତବାଦି ପଶ୍ୟାମି ବିଶ୍ୱେଶ୍ୱର ବିଶ୍ୱରୂପମ। ମୁଁ ସେଇଠି ଦେଖେଇଥିଲି ବିଶ୍ୱରୂପ ଅର୍ଜୁନକୁ।
ଅଧିକ କିଛି କୁହନି। ଅର୍ଜୁନ କଲେ କଣ? କହିଲେ ନାଇଁ, ବ୍ରାହ୍ମଣ ମାରିବି ନାହିଁ, ଛୋଟ ଛୁଆର ହତ୍ୟାକାରୀ ଛାଡ଼ିବି ନାହିଁ। ପ୍ରଭୁ ଏଇଆ କହିଲେ। କଲା କଣ? ମଣିଦହାର ମୂର୍ଦ୍ଧନ୍ୟ, ତା ମୂର୍ଦ୍ଧନାରୁ ବ୍ରହ୍ମତେଜ ମଣିଟା ଥିଲା, ଟାଣି ଆଣିକି ହରଣ କରିନେଲେ। ଫାଳେ ନିଶ କାଟିଦେଲେ, ଫାଳେ ଦାଢି କାଟିଦେଲେ, ମୁଣ୍ଡ ଲଣ୍ଡା କରିଦେଲେ, ଗାଲରେ ଚୂନ କଳା ବୋଳେଇ ଦେଲେ, ବାଜା ବଜେଇ ବଜେଇକା ରାଜ୍ୟ ସାରା ବୁଲେଇ ଦେଲେ। ତୀବ୍ର ଅପମାନ ପାଇଲା ଅଶ୍ୱତ୍ଥାମା। ଏତିକି କରିକି ଛାଡ଼ିଦେଲେ, କିନ୍ତୁ ମାରିଲେନି, କାରଣ ବ୍ରାହ୍ମଣ। ଦେଖନ୍ତୁ ଆଜ୍ଞା, ଇଏ ବିଚିତ୍ର ପରିସ୍ଥିତି ଥିଲା ଅଶ୍ୱତ୍ଥାମାର। ଆଉ ହେ ଜ୍ଞାନୀ ବାପା ମାନେ, ମନେ ରଖିବେ, ଯେତେ ବଡ଼ କ୍ଷତି ବ୍ରାହ୍ମଣ କରୁ କେବେ ଦଣ୍ଡ ଦେବେନି ଆଜ୍ଞା, ଭଲ ନୁହେଁ। ଆପଣଙ୍କ ପାଇଁ ସେଟା ଲେଖା ହେଇଯିବ, ପାଳନ କଲେ ମଙ୍ଗଳ ହବ। ଆଜି ତ ସମୟ ହେଇଯାଇଛି, ଏବେ ଆଜିର ଅନୁଚିନ୍ତା। ଆପଣମାନଙ୍କ ଘରେ କେବେ ବି ବୁଢ଼ିଆଣୀ ବସା ବା ବୁଢ଼ିଆଣୀ ଜାଲ ହବାକୁ ଦିଅନ୍ତୁ ନାହିଁ, ମନେ ରଖନ୍ତୁ ଏ କଥା। ଏବଂ ବୁଢ଼ିଆଣୀ ଜାଲ ବା ବୁଢ଼ିଆଣୀ ବସା ନକାରାତ୍ମକ ଉର୍ଜାକୁ ଜନ୍ମ ଦେଇଥାଏ। ଆଜି ତ ସମୟ ହେଇଯାଇଛି, ଆଜି ପାଇଁ ସାଧୁବାଣୀ ଏତିକି। ପୁଣି ଆଗାମୀ ଅଧ୍ୟାୟରେ ଭେଟ ହବା। ରହୁଛି, ଗୁରୁ ଗୋବିନ୍ଦାୟ ନମଃ।